ଆସନ୍ତୁ ପିଲାମାନେ, ଆଜି ଆମେ ଟିକି ଫୁଲଟିର ବାସ କବିତାଟି ଆବୃତ୍ତି କରିବା। ମନ ଦେଇକି ଶୁଣିବା ଏବଂ ଅନୁକରଣ କରିବା। ଟିକି ଫୁଲଟିର ବାସ। ପବନ, ଭଅଁର, ମହୁମାଛି ଏକ ମିଳିଲେ ଏକାଠି ଦିନେ। ପବନ, ଭଅଁର, ମହୁମାଛି ଏକ ମିଳିଲେ ଏକାଠି ଦିନେ। ଟିକି ଫୁଲଟିଏ ମନ କଥା ତାର କହିଲା ତାଙ୍କରି କାନେ। ଟିକି ଫୁଲଟିଏ ମନ କଥା ତାର କହିଲା ତାଙ୍କରି କାନେ। ଜଗତ କରତା କେତେ ଆଦରରେ ଆଣିଲେ ଏଠାକୁ ମତେ। ଜଗତ କରତା କେତେ ଆଦରରେ ଆଣିଲେ ଏଠାକୁ ମତେ। ସାନଟିରୁ ଆଣି ବଡ଼ଟିଏ କଲେ କେତେ ଯତନରେ ସତେ। ସାନଟିରୁ ଆଣି ବଡ଼ଟିଏ କଲେ କେତେ ଯତନରେ ସତେ। ଭାବନା ତାଙ୍କର ଅଟଇ ଅପାର, ଭାବନା ତାଙ୍କର ଅଟଇ ଅପାର, କିଏ ବା ପାରିବ କଳି, କିଏ ବା ପାରିବ କଳି। ତାଙ୍କ ମନ ଜାଣି କରମ କରିଲେ, ତାଙ୍କ ମନ ଜାଣି କରମ କରିଲେ, ଦିଅନ୍ତି କରୁଣା ଢାଳି, ଦିଅନ୍ତି କରୁଣା ଢାଳି। ନୀତି ମୁଁ ଡାକଇ ଭକତି ଅନ୍ତରେ, ନୀତି ମୁଁ ଡାକଇ ଭକତି ଅନ୍ତରେ, ହେ ପ୍ରଭୁ ପରମେଶ୍ୱର, ହେ ପ୍ରଭୁ ପରମେଶ୍ୱର। ଯେଉଁ ବାସଟିକୁ ମାଖି ଦେଇଅଛ, ଯେଉଁ ବାସଟିକ ମାଖି ଦେଇଅଛ, ପ୍ରତି ପାଖୁଡ଼ାରେ ମୋର, ପ୍ରତି ପାଖୁଡ଼ାରେ ମୋର। ସେହି ବାସନାକୁ ବିତରିବା ପାଇଁ ଦିଅ ମୋ ମନରେ ବଳ, ସେହି ବାସନାକୁ ବିତରିବା ପାଇଁ ଦିଅ ମୋ ମନରେ ବଳ। ତୋଷି ଜନମନ ହୋଇବି ମୁଁ ଧନ୍ୟ, ତୋଷି ଜନମନ ହୋଇବି ମୁଁ ଧନ୍ୟ, ଜିଇଁଥିବି ଯେତେ କାଳ, ଜିଇଁଥିବି ଯେତେ କାଳ। ପିଲାଏ, କବିତା ଆବୃତ୍ତି ସରିଯାଇଛି। ଏବେ ଆମେ ତାର ସାରକଥା ବିଷୟରେ ଆଲୋଚନା କରିବା। ମନ ଦେଇକି ଶୁଣିବ। ବଗିଚାରେ ଅନେକ ଟିକି ଟିକି ଫୁଲ ଫୁଟିଥାଏ। ଫୁଲଗୁଡ଼ିକ ଦେଖିବାକୁ ଯେମିତି ସୁନ୍ଦର, ସେଗୁଡ଼ିକର ମହକ ମଧ୍ୟ ସେହିପରି। ଫୁଲର ସୌନ୍ଦର୍ଯ୍ୟ ଓ ବାସନାରେ ଆକୃଷ୍ଟ ହୋଇ ଗୋଟିଏ ଭଅଁର ଓ ଗୋଟିଏ ମହୁମାଛି ଆସି ଗୋଟିଏ ଫୁଲ ଉପରେ ବସିଗଲେ। ଟିକି ଫୁଲଟି ତାର ମନ କଥା ଖୋଲି ଭଅଁର ଓ ମହୁମାଛିଙ୍କୁ କହିଲା। ଫୁଲଟି କହିଲା, ଜଗତକୁ ଯେ ସୃଷ୍ଟି କରିଛନ୍ତି, ସେ ଅତି ଆଦରରେ ମୋତେ ଏଠାକୁ ଆଣିଛନ୍ତି। ସାନରୁ ବଡ଼ କରିଛନ୍ତି, ମୋତେ କେତେ ଯତ୍ନରେ ବଢ଼େଇଛନ୍ତି। ପ୍ରଭୁଙ୍କର ଅପାର ଭାବନା, ତାଙ୍କୁ କିଏ ବା କଳନା କରିପାରିବ? ସୃଷ୍ଟିକର୍ତ୍ତା ପ୍ରଭୁଙ୍କର ମନ କଥା ଜାଣି କର୍ମ କଲେ ସେ ସନ୍ତୁଷ୍ଟ ହୋଇ ଆମକୁ କରୁଣା ପ୍ରଦାନ କରିବେ। ଫୁଲଟି ପୁଣି କହିଲା, ସେହି ସୃଷ୍ଟିକର୍ତ୍ତା ପ୍ରଭୁଙ୍କ ଉଦ୍ଦେଶ୍ୟରେ ମୁଁ ପରମେଶ୍ୱରଙ୍କୁ ଭକ୍ତିରେ ଡାକେ, ହେ ପ୍ରଭୁ, ମୋର ପ୍ରତି ପାଖୁଡ଼ାରେ ତୁମେ ଯେଉଁ ବାସନା ଟିକକ ଭରି ଦେଇଛ, ମୁଁ ତାଙ୍କୁ କିପରି ବିତରଣ କରିବି, ମୋ ମନରେ ବଳ ଦିଅ। ମୁଁ ଯେତେଦିନ ପର୍ଯ୍ୟନ୍ତ ବଞ୍ଚିଥିବି, ସେତେଦିନ ପର୍ଯ୍ୟନ୍ତ ଏଇ ବାସନାକୁ ଅନ୍ୟମାନଙ୍କୁ ବିତରଣ କରିବି ଓ ସମସ୍ତଙ୍କୁ ସନ୍ତୋଷ ପ୍ରଦାନ କରିବି। ପିଲାଏ, ବୁଝି ହେଲା? ପିଲାଏ, କବିତା ଆବୃତ୍ତି ସରିଯାଇଛି। ସାର କଥା ମଧ୍ୟ ଆଲୋଚନା ସରିଯାଇଛି। ଏହା ପରବର୍ତ୍ତୀ ପାଠକୁ ଆମେ ଆସନ୍ତା ଏପିସୋଡରେ ପଢିବା। ସେତିକି ପର୍ଯ୍ୟନ୍ତ ଆଜି ମୋତେ ବିଦାୟ ଦିଅନ୍ତୁ। ପରବର୍ତ୍ତୀ ପାଠକୁ ଅପେକ୍ଷା କରିଥିବ।